ଭବିଷ୍ୟତ ପିଢ଼ି ଯେଉଁମାନେ ଯୁବକ ଛାତ୍ରମାନେ ନିଜ ଜୀବନରେ ଲକ୍ଷ୍ୟ ସ୍ଥିର କରିଛନ୍ତି, ସରକାରଙ୍କର ଦାୟିତ୍ୱ ରହିଛି ସମସ୍ତଙ୍କୁ କିଭଳି ଭାବରେ ଗୋଟେ ସମାନ ସୁଯୋଗ ଦେବ। ସେ ଦିଗରେ ଇଏ ଯେଉଁ ବିଶ୍ୱଗୁରୁ ସାଜିଛନ୍ତି, ଯେଉଁ ସରକାର ଆଜି ବିଶ୍ୱଗୁରୁ ନିଜେ କହୁଛନ୍ତି, ଆଜି ସମସ୍ତଙ୍କୁ ଆଜି ଭବିଷ୍ୟତ ପିଢ଼ିକୁ ଅଶିକ୍ଷିତ କରି ତାଙ୍କ ଜୀବନରେ କିଭଳି ଭାବରେ ଆଉ ଉନ୍ନତି କରିପାରିବେନି, ଭାରତବର୍ଷ ନୁହଁ ସମ୍ପୂର୍ଣ୍ଣ ସମସ୍ତ ରାଜ୍ୟକୁ ଯେଭଳି ଭାବେ କ୍ଷତିଗ୍ରସ୍ତ କରୁଛି ଇଏ ଡବଲ ଇଞ୍ଜିନ୍ ସରକାର ଆଜି ଆମ ଓଡ଼ିଶାରେ ଆମେ ଦେଖାଦେଇଛୁ, ତା ବିରୁଦ୍ଧରେ ଆଜି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ଆହ୍ୱାନ ଯେଉଁ ଦେଇଛନ୍ତି, ଆଜି ସବୁ ବର୍ଗର ଲୋକଙ୍କୁ ସମାନ ଅଧିକାର ସମ୍ମାନ ଦିଆଯାଉ, ସେ ଦିଗରେ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଯଦି ନ ମାନନ୍ତି, ନିଶ୍ଚିନ୍ତ ଭାବରେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ବିଜେଡ଼ିରେ ଜନ ଆନ୍ଦୋଳନ ଚାଲିଛି, ଚାଲିବ। ବିଜୁ ଜନତା ଦଳ ସବୁବେଳେ ପଛୁଆ ବର୍ଗଙ୍କ ସହିତ ଅଛି, ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଚିନ୍ତା କରୁଛି। ବିଜେପି ସରକାର ଗୋଟେ ଧୋକାବାଜ ସରକାର, ଲୋକଙ୍କୁ ଭଣ୍ଡଉଛି। ଯେଉଁଠି ଆମର 54%, ଯେତେବେଳେ 54% ଓବିସି ଅଛନ୍ତି, ସେଠି 11% କେବଳ ବିଏ, ଏମ୍ଏ ଏଇ ପାଠରେ ଦେଇଛି, ଇଞ୍ଜିନିୟରିଂରେ ଦେଇନାହାନ୍ତି, ମେଡ଼ିକାଲରେ ଦେଇନାହାନ୍ତି। ତା ଓବିସି ଜାତିଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଗୋଟେ ଧୋକା। ଇଏ ହେଉଛି ଗୋଟେ ଧୋକାବାଜ ସରକାର।